ଏଥର ମୁଁ ଯାଉଛି ମୋ ବାପା ଘରକୁ, କିନ୍ତୁ ଏକୁଟିଆ ପିଲାମାନଙ୍କୁ ନେଇ, କାହିଁକିନା ମୁଁ ମାସେ ଛୁଟିରେ ଯାଉଛି କି ହେଲେ ସେ ମୋ ହଜବେଣ୍ଡ ତ ମାସେ ଅଫିସରୁ ଛୁଟି ନେଇକି ଯାଇପାରିବେନି। ସେଇଥିପାଇଁ ମୁଁ ଏକୁଟିଆ ଯେହେତୁ ଯାଉଛି, ମୋ ଭାଇ କରିଦେଇଥିଲା ଫ୍ଲାଇଟ୍ରେ ଟିକେଟ୍। ସୋ ମୁଁ ଏଇ ଯାଉଛି ସିଧା ଏୟାରପୋର୍ଟ। ହେଲେ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ମୋ ପୁଅ, ମାନେ ମୋ ବଡ଼ ପୁଅ, ସେ ଟୋଟାଲି ଜାଣିନଥିଲା ଏଥର ଆମେ ଫ୍ଲାଇଟ୍ରେ ଯାଉଛୁ ବୋଲି। ସୋ ଆଜ୍ ଅଲୱେଜ୍ ଆମେ ଯେମିତି ଟ୍ରେନ୍ରେ ଯାଉ, ସେ ଭାବିଥିଲେ ଆମେ ଟ୍ରେନ୍ରେ ହିଁ ଯିବୁ। କିନ୍ତୁ ଯେତେବେଳେ ଆମେ ଆସିକି ଏଇଠି ପହଞ୍ଚିଲୁ, କୋଉ ଜାଗା?
उसमें है ना, बताओ।
ଏଇଟା ହେଉଛି ଏୟାରପୋର୍ଟ।
हाँ भाई।
ୟେସ୍।
ଆମେ ଏରୋପ୍ଲେନ୍ ଯାଉଛେ।
ହଁ।
ଆମେ ଏରୋପ୍ଲେନ୍ ଯାଉଛେ, ଆମେ ଟ୍ରେନ୍ ଯାଉନି, ଆମେ ଏରୋପ୍ଲେନ୍।
ଦେଖିଲେ ଗଲି ସରପ୍ରାଇଜ।
क्यूआर कोड है उसके ऊपर, वो बताओ, बोलो, कहाँ पे पकड़ेगा थे?
ଗଲି ସରପ୍ରାଇଜ।
ସ୍କାନ୍ ସ୍କାନ୍ ଦେଖିଲି।
ଗଲି ଖୁସି, ହାପି। ତ ମୋ ପୁଅ ପାଇଁ ଥିଲା ଏଇଟା ଗୋଟେ ବଡ଼ ସରପ୍ରାଇଜ୍। ତ ଆମେ ତାକୁ ଆଗରୁ କହିନଥିଲୁ, କାହିଁକିନା ସିଏ ଯେହେତୁ ପିଲାବେଳେ ଥରେ ହେଇଥିଲା, ତାର ମନେ ନାହିଁ। କିନ୍ତୁ ସେ ବହୁତ ଏକ୍ସାଇଟମେଣ୍ଟ ହେଇଯିବ ଆଉ ଏତେ କୋଶ୍ଚିନ୍ କରିବ ଯେ ମୁଣ୍ଡ ଖରାପ କରିଦେବ। ସେଇଥିପାଇଁ ଆମେ ଭାବିଥିଲୁ ନାଇଁ, ତାର ଆମେ ସଡନଲି ସରପ୍ରାଇଜ୍ ଦେବୁ ଆଉ ତାର ରିଆକ୍ସନ୍ ସୁଟ୍ କରିବୁ। ତ ଦେଖିଲେ ତ ତାର ରିଆକ୍ସନ୍, ସେ ଏୟାରପୋର୍ଟ ସେ ବହୁତ ଖୁସି, ବହୁତ ଏକ୍ସାଇଟମେଣ୍ଟ। ତ ଆମେ ତା ବାପାଙ୍କୁ ଟାଟା ବାଏ ବାଏ କରିଦେଲୁ। ତାପରେ ଆମେ ଲଗେଜ ସବୁ ଚେକ୍ ଇନ୍ କରିଦେଲୁ। କରିଦେଇକି ଆମେ ତାପରେ ଭିତରକୁ ଚାଲିଲୁ। ବାସ୍, ଏଇ ଜାଗା ଟିକେ ତା ବାପାଙ୍କୁ ଟେନସନ୍ ଥିଲା, କାଳେ କିଛି ପ୍ରୋବ୍ଲେମ୍ ନ ହେଇଯାଉ। ସେ କିନ୍ତୁ ବାହାରେ ଥାଇକି କାଚ ପଟୁ ବାହାର ପଟୁ ଆମମାନଙ୍କୁ ଦେଖୁଥିଲେ। ତାପରେ ଆମେ ଭିତରକୁ ଆସିଲା ପରେ ସେ ରିଲାକ୍ସ ହେଇକି ସିଏ ତାଙ୍କ ବାଟେ ଗଲେ। ଦେନ୍ ମୁଁ ମୋ ପିଲାମାନଙ୍କୁ ଧରିକି ଆସିଲି, ବସିକି ଆଗ ଖାଇ ଖିଆ ପିଆ କରିଦେଲୁ। ମୁଁ କହିଲି ଏଇଟା ସବୁଠୁ ବଡ଼ ଟେନସନ୍, କାହିଁକିନା ଛୁଆଙ୍କୁ ଧରିକି ଖୁଆଇବାଟା। ବଡ଼ ପୁଅ ତ ସେ ତା ନିଜ ହାତରେ ଖାଇଦେଉଛି, ବଟ୍ ସାନକୁ ସେ ଏତେ ପରିଶ୍ରମ କରୁଥିଲା, ତ ତାକୁ କ'ଣ କହିବ? ତ ଫିର୍ ବି ସିଏ ତାର ହସି ଖେଳି ବୁଲି ଖାଇ ପିଇ ଆମେ ବାହାରିଗଲୁ। ଆମର ବୋର୍ଡ଼ିଂ ହେଇଗଲା, ତ ଫ୍ଲାଇଟ୍ ଭିତରକୁ ଚାଲିଲୁ। ମୋ ପୁଅ ତ ଦେଖନ୍ତୁ ସେ କେତେ ଏକ୍ସାଇଟମେଣ୍ଟ, ମୁଁ କେମିତି ଫ୍ଲାଇଟ୍ରେ ଯାଇକି ବସିବି ଜଲ୍ଦି। ତ ଫ୍ଲାଇଟ୍ ବି ଆମେ ବସିଗଲୁ, ଫ୍ଲାଇଟ୍ ଷ୍ଟାର୍ଟ ହେଇଗଲା, ଧୀରେ ଧୀରେ ଗଡ଼ିବାକୁ ଲାଗିଲା। ମୋ ପୁଅର ବହୁତ ଏକ୍ସାଇଟମେଣ୍ଟ। ଆଉ ତାକୁ ସାଇଡ଼୍ ସିଟ୍ ମିଳିନଥିଲା, ବଟ୍ ସାଇଡ଼୍ରେ ଯେଉଁ ଅଙ୍କଲ୍ ଥିଲେ ତାଙ୍କୁ ସିଏ ମାନେ ସେ କହିକି ସେ ମୁହଁ ଫୁଲିଲାରୁ ସେ ସାଇଡ଼୍ରେ ଯେଉଁ ଅଙ୍କଲ୍ ଥିଲେ, ସେ ତାକୁ ସିଟ୍ ବି ଦେଇଦେଲେ। ସିଏ ସାଇଡ଼୍ ସିଟ୍ରେ ବସିକି ପୁରା ନାଇଟ୍ ଭ୍ୟୁ ଦେଖିଲା। ଅବଶ୍ୟ ରାତିରେ ତ ସେମିତି କିଛି ଦେଖାଯାଏନି, ଫିର୍ ବି ସେ ଯେଉଁ ଲାଇଟିଂ, ଆମର ସିଟି ଭ୍ୟୁ ଲାଇଟିଂ ସବୁ ଦେଖିଲା। ତାପରେ ଫ୍ଲାଇଟ୍ ଲ୍ୟାଣ୍ଡ ବି ହେଇଗଲା ଭୁବନେଶ୍ୱରରୁ। ତାପରେ ଆମେ ଓହ୍ଲିଗଲୁ। ଓହ୍ଲିଲା ବେଳେ ଯେତେବେଳେ ସେ ଦେଖିଲା ରିଏଲରେ, ମାନେ ଏରୋପ୍ଲେନ୍କୁ ବାହାରୁ, ତ ସିଏ ବହୁତ ଖୁସି ହେଇଗଲା। ଏତେ ବଡ଼ ଏରୋପ୍ଲେନ୍ ଫାର୍ଷ୍ଟ ଟାଇମ୍ ସେ ଏତେ ପାଖରୁ ଦେଖିଲା। ସେ ପୁରା ବହୁତ ଏକ୍ସାଇଟମେଣ୍ଟ, ସକ୍ ସବୁ, ମାନେ ତାର ଇମୋସନର ମାନେ ରୋଲର କୋଷ୍ଟର ଚାଲିଥିଲା। ଦେଖିପାରୁଥିବେ, ସେ ପୁରା ଫ୍ଲାଇଟ୍କୁ ଦେଖୁଥିଲା। ତାପରେ ଆମେ ବାହାରକୁ ଆସିଗଲୁ, ଆମ ଲଗେଜ୍ ବି ଆମେ ରିସିଭ୍ କଲୁ। ତ ଆମ ଲଗେଜ୍ ବି ମୋ ପୁଅ ହିଁ ସେଇ ରିସିଭ୍ କରିଦେଲା। ତାପରେ ରାତି 12ଟା ହେଇଗଲା, ଆମେ ପହଞ୍ଚିଲେ। ସେ ମୋ ମମି, ମୋ ଭାଇ ଆସିଗଲେ, ଆମେ ଚାଲିଲୁ।